ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଗତ ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯଦି ଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ଗୁଡ଼ିକ ଲେଖିବେ ନିଜର ସମସ୍ୟା ନେଇ। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, କିଛି ତଥ୍ୟ ପ୍ରତି ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟମାନଙ୍କରେ ଦିଆଯିବ। ଯେତେବେଳେ ପ୍ରଶ୍ନ ଲେଖିବେ, ନିଜର ଶୁଭ ନାମ ଲେଖିବେ ଏବଂ କେଉଁ ସ୍ଥାନରୁ ଆପଣ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ଲେଖିବେ। ରାଶି, ନକ୍ଷତ୍ର, ଲଗ୍ନ କମ୍ପଲସରି ଭାବେ ଲେଖିବେ ଏବଂ ଏଥିସହିତ ଗ୍ରହ ଚକ୍ର ବା ଗ୍ରହମାନଙ୍କର ଅବସ୍ଥାନ, ଆପଣଙ୍କର ଜନ୍ମ ଜାତକରେ କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ମଧ୍ୟ ଆପଣ କମ୍ପଲସରି ଲେଖିବେ। ଏବଂ ଏଥିସହିତ ଆପଣ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ଆଗରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ତାହେଲେ ମିନିମମ୍ 6 ମାସ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ପୁନଶ୍ଚ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଯେଉଁମାନେ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେମାନଙ୍କ ମଧ୍ୟରୁ କିଛି ପ୍ରଶ୍ନ ଭୁଲ ରହିଛି ବା ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯାଇ ପାରୁନାହିଁ, ସେମାନେ ଆଉ ଥରେ ପ୍ରଶ୍ନ ଲେଖିବେ ଏବଂ ବିଶେଷ କରି ଯେତେବେଳେ ପ୍ରଶ୍ନ ଲେଖିବେ, ଗ୍ରହର ସ୍ଥିତି ନିଶ୍ଚିତ ପ୍ରକାର ଦେବେ ଏବଂ ଏଥିସହିତ ଲଗ୍ନ, ରାଶି ଏବଂ ନକ୍ଷତ୍ର ସ୍ଥିତି ନିଶ୍ଚିତ ପ୍ରକାରେ ଆପଣ ସ୍ଥାନିତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ପ୍ରଥମ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସବିତା ସାହୁ, ତାଙ୍କ ଆଇଡିରୁ ଆସିଛି। ଜୟନ୍ତୀ ସାହୁଙ୍କ ପାଇଁ ସେ ପଚାରିଛନ୍ତି କଟକରୁ। ତାଙ୍କର ତୁଳା ରାଶି, ଚିତ୍ରା ନକ୍ଷତ୍ର, ଧନୁ ଲଗ୍ନ। ନୂତନ ଘର ସେ କେବେ ନିର୍ମାଣ କରିବେ, ସେ ଯୋଗ କେବେ ଅଛି, ଚାକିରିରେ ପ୍ରମୋସନର ଯୋଗ କେବେ ଆସୁଛି? ଆସନ୍ତୁ ତାଙ୍କ ଗ୍ରହଚକ୍ର ଦେଖିବା ଲଗ୍ନ ଅନୁଯାୟୀ। ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନର ଚତୁର୍ଥରେ କେତୁ ରହିଛି ଏବଂ ସପ୍ତମ ସ୍ଥାନରେ ବୃହସ୍ପତି, ବୁଧ, ରବିଙ୍କର ସ୍ଥିତି ରହିଛି। ଅଷ୍ଟମରେ ଶୁକ୍ର ରହିଛନ୍ତି, ନବମ ସ୍ଥାନରେ ଶନି ଏବଂ ମଙ୍ଗଳଙ୍କର ସ୍ଥିତି ରହିଛି ଏବଂ ଏକାଦଶ ଦଶମ ଭାବରେ ଚନ୍ଦ୍ର, ରାହୁଙ୍କର ଯୋଗ ରହିଛି। ଗୃହର ସ୍ଥିତି ଯଦି ଦେଖିବା, ନୂତନ ଘର କରିବା ପାଇଁ ଆପଣଙ୍କର ଯୋଗ ନିଶ୍ଚିତ ପ୍ରକାରେ ଏବେ ପ୍ରାୟତଃ ରହିବ ନାହିଁ। ଆଗାମୀ ଦିନରେ ଯଦି ଦେଖିବା, 2022 ଶେଷଠାରୁ ଆପଣଙ୍କର ନୂତନ ଗୃହ କରିବା ପାଇଁ ଯୋଗ ରହିବ। ଆପଣ ସେ ସମୟରେ ନୂତନ ଗୃହ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଚାକିରି କ୍ଷେତ୍ରରେ ଯେଉଁ ପ୍ରମୋସନ ଲେଖିଛନ୍ତି, କିଛି ବାଧକ ଯୋଗ ରହିଛି। ଆପଣଙ୍କର ପ୍ରମୋସନ ହେବା ପାଇଁ କିଛି ବାଧା ପ୍ରତିବନ୍ଧକ ଲାଗି ରହିବ। ଯଦି ଏବେ ସମୟ ଦେଖିବା, ଲଗ୍ନ ଏବଂ ରାଶି ଅନୁଯାୟୀ ପ୍ରାୟତଃ 2020 ନଭେମ୍ବର ପରଠାରୁ 2021 ଏବଂ 22 ମସିହା ମଧ୍ୟରେ କିଛି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ବା ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ଯୋଗ ରହିଛି। ହୁଏତ ସେ ସମୟ ଆପଣଙ୍କ ପାଇଁ କିଛି ଫେଭରେବଲ ହୋଇପାରେ। କିନ୍ତୁ ଯଦି ଜନ୍ମ କୁଣ୍ଡଳୀରେ ଦଶା ଏବଂ ଅନ୍ତର୍ଦଶା ଏହା ସପୋର୍ଟ କରୁଥିବ, ତାହେଲେ ଆପଣଙ୍କର ପ୍ରମୋସନ କ୍ଷେତ୍ରରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଦ୍ୱିତୀୟ ପ୍ରଶ୍ନ। ପଚାରିଛନ୍ତି ଦେବାଶିଷ ସାହୁ, ପଚାରିଛନ୍ତି ତାଙ୍କର ଫ୍ୟୁଚର କିପରି ରହିବ, ଇନକମ କିପରି ରହିବ, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ବୟସ 25 ବର୍ଷ, ଆସ୍କା ଗଞ୍ଜାମରୁ ପଚାରିଛନ୍ତି। ଉତ୍ତର ଭାଦ୍ରପଦ ମୀନ ରାଶି, ବିଛା ଲଗ୍ନ ତାଙ୍କର। ତାଙ୍କର ଗ୍ରହ ଚକ୍ର ଯଦି ଦେଖିବା, ବିଛା ଲଗ୍ନ ପାଇଁ ଲଗ୍ନରେ ବୃହସ୍ପତି, ପଞ୍ଚମରେ ଶନି ଚନ୍ଦ୍ର ବସିଛନ୍ତି, ଷଷ୍ଠ ସ୍ଥାନରେ କେତୁ, ସପ୍ତମରେ ଶୁକ୍ର ବୁଧ ବସିଛନ୍ତି, ଅଷ୍ଟମ ସ୍ଥାନରେ ରବି ଏବଂ ଦଶମ ସ୍ଥାନରେ ମଙ୍ଗଳ ଏବଂ ଦ୍ୱାଦଶ ସ୍ଥାନରେ ରାହୁଙ୍କର ସ୍ଥିତି ବସିଛି। ଆପଣଙ୍କର ଫ୍ୟୁଚର କହିଲେ କର୍ମର ଯୋଗ, ବିଶେଷ କରି କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ, କୌଣସି ଗୋଟେ କର୍ମରେ ହୁଏତ ଆପଣ ସମ୍ପୂର୍ଣ୍ଣ ରୂପେ ସ୍ଥାୟିତ୍ୱ ପାଇ ନ ପାରନ୍ତି ଏବଂ ଇନକମର ଯୋଗ ଆପଣଙ୍କର ଭଲ ରହିଛି। ବ୍ୟବସାୟ ବାଣିଜ୍ୟ ଯଦି ଭବିଷ୍ୟତରେ କରିବେ, ସେଥିରୁ ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବେ ଏବଂ ଏଥିସହିତ ଚାକିରିର ଯୋଗ ମଧ୍ୟ ଆପଣଙ୍କର ରହିଛି। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଅନେକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଭାଗ୍ୟ କ୍ଷେତ୍ର ଯଦି ଦେଖିବା, ଭାଗ୍ୟ ଆପଣଙ୍କର 50-50, 50ରୁ 60% ରହିବ ଏବଂ କର୍ମ କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ରହିବ। ଏସବୁ ସ୍ଥିତି ଆପଣଙ୍କର ରହିଛି, କିଛି ଭଲ ରହିଛି, କିଛି ମନ୍ଦ ରହିଛି। ତେଣୁ ଆପଣ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ଦେଖିବେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିବ। ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ ଏବଂ ସବୁବେଳେ ବେଳାବେଳି ଶୁଅନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସନ୍ତୋଷ ସାହୁ, ସନ୍ଦୀପ ରଞ୍ଜନ ସାହୁଙ୍କ ପାଇଁ ସେ ପଚାରିଛନ୍ତି। କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ସିଂହ ଲଗ୍ନ।
କେଉଁ ସେକ୍ଟରରେ ସଫଳତା ହେବ, ଯଦି କିଛି ବାଧା ପ୍ରତିବନ୍ଧକ ରହିଛି ତାର ପ୍ରତିକାର ଗୁଡ଼ିକ କ'ଣ କହିବେ। ଲଗ୍ନ ସିଂହ, ସିଂହ ଲଗ୍ନର ଦ୍ୱିତୀୟରେ ରାହୁ, ପଞ୍ଚମରେ ବୃହସ୍ପତି, ଶନି କେତୁ ଅଷ୍ଟମ ସ୍ଥାନରେ ବସିଛନ୍ତି, ଶୁକ୍ର ଦଶମ ସ୍ଥାନରେ ବସିଛନ୍ତି, ମଙ୍ଗଳ ଏକାଦଶରେ ବସିଛନ୍ତି, ବୁଧ ଚନ୍ଦ୍ର ରବି ଦ୍ୱାଦଶରେ। ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା ଲଗ୍ନାଧିପତି ବ୍ୟୟସ୍ଥ, ଏମିତି ଅନେକ ଯୋଗ ଗୁଡ଼ିକ ରହିଛି ଯାହାକି କିଛି କ୍ୟାରିୟର କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଭବିଷ୍ୟତରେ ଉପୁଜାଇବ, ଯାହାକି ଆପଣଙ୍କୁ ଲାଇଫରେ କିଛି କିଛି କ୍ଷେତ୍ରରେ ଷ୍ଟ୍ରଗଲ କରାଇବ ପ୍ରତିଟି ବିଭାଗରେ ସଫଳତା ପାଇବା ପାଇଁ। ତେଣୁ ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କର ଲଗ୍ନକୁ ବଳପ୍ରାପ୍ତି ହେଲେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। ଏଥିସହିତ ଆଦିତ୍ୟ ହୃଦୟ ସୂତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ରବିବାର ଦିନ ବା ମାସରେ ଶୁକ୍ଳପକ୍ଷର ଏକ ରବିବାର ଦିନ ଯଦି ପାରିବେ ବ୍ରାହ୍ମଣଙ୍କୁ କିଛି ଅଟା କିମ୍ବା ଗହମ, ଗୁଡ଼ ଇତ୍ୟାଦି ଦାନ କରନ୍ତୁ। ଏବଂ ଆପଣଙ୍କର ଯେଉଁ କ୍ୟାରିୟର ସେକ୍ଟର ପଚାରିଛନ୍ତି, ବିଶେଷ କରି ଯଦି ଆପଣ କୌଣସି ଇଲେକ୍ଟ୍ରିକାଲ ସେକ୍ଟରରେ କିଛି ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା ଇଲେକ୍ଟ୍ରୋନିକ କିମ୍ବା କମ୍ପ୍ୟୁଟର ରିଲେଟେଡ୍ କିଛି ପାଠ ପଢ଼ିଛନ୍ତି କିମ୍ବା ଡ୍ରଗ୍ସ ବା ହସ୍ପିଟାଲ ସମ୍ବନ୍ଧୀୟ କିଛି ଶିକ୍ଷା ନେଇଛନ୍ତି ବା ମେଡିକାଲ ସମ୍ବନ୍ଧୀୟ କିଛି ଶିକ୍ଷା ନେଇଛନ୍ତି, ବିୟୁଟି କସ୍ମେଟିକ ଇତ୍ୟାଦି ପ୍ରଡକ୍ଟ ସମ୍ବନ୍ଧୀୟ କିଛି ଶିକ୍ଷା ନେଇଛନ୍ତି ବା ଅନ୍ୟାନ୍ୟ ଟେକ୍ନିକାଲ ସେକ୍ଟର, ଏସବୁ କ୍ଷେତ୍ରରେ ଅନେକ ଶୁଭ ଫଳ ଗୁଡ଼ିକ ରହିଛି, ସଫଳତା ରହିଛି। ଏଥିସହିତ ଆପଣ ମଧ୍ୟ ଟିଚିଂ କ୍ଷେତ୍ରରେ ମଧ୍ୟ କିଛି ଦକ୍ଷତା ରହିଛି, ସେ ଦିଗରେ ଆପଣ ଯାଇପାରିବେ। ଏବେ ଆସନ୍ତୁ, ହଁ, ତାଙ୍କର ଜବ୍ର ସ୍ଥିତି ପଚାରିଛନ୍ତି। 2022 ଜୁଲାଇ ପର୍ଯ୍ୟନ୍ତ ଗୋଟେ ଭଲ ସମୟ ଚାଲୁଛି ଆପଣଙ୍କର ରାଶି ଏବଂ ଲଗ୍ନ ଅନୁଯାୟୀ। ଏଇ ଯେଉଁ ସମୟ ରହିବ ବହୁତ ଫେଭରେବଲ ରହିବ, ଆପଣ ଏଇ ସମୟରେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ। ଚତୁର୍ଥ ପ୍ରଶ୍ନ ନେବା, ଅରବିନ୍ଦ ସାହୁ ପଚାରିଛନ୍ତି, ଦେଓଗଡ଼ରୁ ପଚାରିଛନ୍ତି, ଦେଓଗଡ଼ ହୀରାକୁଦରୁ ପଚାରିଛନ୍ତି। ରାଶି ତାଙ୍କର ସିଂହ, ନକ୍ଷତ୍ର ମଘା, ଲଗ୍ନ ହେଉଛି ମିଥୁନ। ତାଙ୍କର ପ୍ରଶ୍ନ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ପ୍ରାଇଭେଟ ଜବ୍ ହବ ଏବଂ ବିବାହ ସମ୍ପର୍କରେ କିଛି ତାଙ୍କର ପ୍ରଶ୍ନ ରହିଛି। ତାଙ୍କର ଲଗ୍ନ ଯଦି ଦେଖିବା, ମିଥୁନ ଲଗ୍ନରେ ବୃହସ୍ପତି ବସିଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ଚନ୍ଦ୍ରମା, ଅଷ୍ଟମ ସ୍ଥାନରେ ଶନି ରାହୁ, ଦଶମ ସ୍ଥାନରେ ମଙ୍ଗଳ, ଶୁକ୍ର ବୁଧ ଏକାଦଶ ସ୍ଥାନରେ, ରବି ଦ୍ୱାଦଶ ସ୍ଥାନରେ ବସିଛନ୍ତି। ଆପଣଙ୍କର ଜନ୍ମ ଜାତକରେ ବିଶେଷ କରି ଆମେ ଗଭର୍ଣ୍ଣମେଣ୍ଟର ଯୋଗ ଯଦି ଦେଖିବା, କିଛି ଷ୍ଟ୍ରଗଲ ରହିବ, ସମସ୍ୟା ରହିବ, ବାଧା ପ୍ରତିବନ୍ଧକ ଆସିବ ସଫଳତା ପାଇବା ପାଇଁ। ପ୍ରାଇଭେଟ ସେକ୍ଟରରେ ଅଧିକ ସଫଳତାର ଯୋଗ ଗୁଡ଼ିକ ଆପଣଙ୍କର ରହିଛି। ତଥାପି ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ପ୍ରୟାସ ଗୁଡ଼ିକ କରନ୍ତୁ। ରବିଙ୍କର ସ୍ଥିତି ସେତେ ଜାତକରେ ଭଲ ନାହିଁ, କିଛି ସମସ୍ୟା ଆପଣଙ୍କୁ ଦବ। ସେ ଦିଗରେ ଆପଣ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଏଥିସହିତ ସଂକ୍ରାନ୍ତି ଦିନ କିମ୍ବା ମାସର ଶୁକ୍ଳ ପକ୍ଷର ରବିବାର ଦିନ ବ୍ରାହ୍ମଣଙ୍କୁ ଗୁଡ଼, ଅଟା କିମ୍ବା ଗହମ ଇତ୍ୟାଦି ଦାନ କରନ୍ତୁ, ଦେଖିବେ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ବିବାହର ଦିଗ ଯଦି ଦେଖିବା, ବିବାହ ପ୍ରସ୍ତାବ ଅନେକ ଭାଙ୍ଗିବ ଏବଂ ବିବାହ କ୍ଷେତ୍ରରେ ବହୁତ ବିଳମ୍ବିତ ହେବାର ଯୋଗ ରହିଛି। ଅଲରେଡ଼ି ତ ବିଳମ୍ବିତ ହେଇଗଲାଣି ଆପଣଙ୍କର ବୟସ ଅନୁଯାୟୀ। 2022 ମସିହାରୁ 23-24 ମସିହା ଭିତରେ ଏଇ ଯେଉଁ ସମୟ ରହିବ, ଉଭୟ ଲଗ୍ନ ଏବଂ ରାଶି ଅନୁଯାୟୀ ବିବାହର ଯୋଗ ଗୁଡ଼ିକ ରହୁଛି। ଏବେ ଆସନ୍ତୁ ପଞ୍ଚମ ପ୍ରଶ୍ନ ନେବା। ସୁବାସ ବେହେରା ପଚାରୁଛନ୍ତି, ପୁରୀରୁ ପଚାରୁଛନ୍ତି, ବିବାହ କେଉଁ ଦିଗରେ ହେବ, ଆରେଞ୍ଜ ମ୍ୟାରେଜ ହେବ ନା ଲଭ୍ ମ୍ୟାରେଜ ହେବ, ସେ ବିଷୟରେ ପଚାରୁଛନ୍ତି। ତାଙ୍କର ରାଶି ହେଉଛି ବୃଷ ରାଶି, କୃତିକା ନକ୍ଷତ୍ର, ସିଂହ ଲଗ୍ନ। ସିଂହ ଲଗ୍ନର ଦ୍ୱିତୀୟ ଭାବରେ କେତୁ, ତୃତୀୟ ଭାବରେ ରବି ବୁଧ ଶୁକ୍ର ବସିଛନ୍ତି, ଚତୁର୍ଥ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ରମା ବସିଛନ୍ତି। ଜନ୍ମ କୁଣ୍ଡଳୀରେ ଯଦି ଦେଖିବା, ବିଶେଷ କରି ଆପଣଙ୍କର ପଞ୍ଚମାଧିପତି ଯିଏକି ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମାଧିପତି ଆପଣଙ୍କର ଚତୁର୍ଥ ସ୍ଥାନରେ ଶନି ବସିଛନ୍ତି। ଏଠାରେ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବା, ଆପଣଙ୍କର ଆରେଞ୍ଜ ମ୍ୟାରେଜ ଅଧିକ ରହିଛି, କିନ୍ତୁ ଯାହାକୁ ଆପଣ ପସନ୍ଦ କରିବେ ବା ଘର ଲୋକ 4-5ଟା ପ୍ରସ୍ତାବ ଆଣିଛନ୍ତି, ତା ଭିତରୁ ଆପଣ ଯୋଉଟା ଚୁଜ୍ କରିବେ, ନିଜ ମନ ଇଚ୍ଛା ବା ନିଜର ପସନ୍ଦ ଯୋଉଟା ଆସିବ, ସେ ଦିଗରେ ଆପଣ ବିବାହ ଗୁଡ଼ିକ କରିପାରିବେ। ବିଶେଷ କରି ଲାଇକ୍ ଯାହାକୁ କରୁଛନ୍ତି ତାକୁ ମଧ୍ୟ ଆରେଞ୍ଜ ମ୍ୟାରେଜ ଇତ୍ୟାଦି କରିବାର ଯୋଗ ଗୁଡ଼ିକ ରହିଛି। ଏବଂ ବିବାହର ଦିଗ ଯଦି ଦେଖିବା, ଉତ୍ତର, ପୂର୍ବ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ଯୋଗ ଗୁଡ଼ିକ ରହୁଛି। ଏବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା, ଷଷ୍ଠ ପ୍ରଶ୍ନ। ନବଜ୍ୟୋତି ନାୟକ ପଚାରୁଛନ୍ତି, ଜଗତସିଂହପୁରରୁ ପଚାରୁଛନ୍ତି, ମୁଁ ଏବେ PSCS ରେ ଚାକିରି କରୁଛି, ମୋର ପରମାନେଣ୍ଟ ବା ସ୍ଥାୟିତ୍ୱ କେବେ ହେବ? ତାଙ୍କର ରାଶି ହେଉଛି ମୀନ ରାଶି, ରେବତୀ ନକ୍ଷତ୍ର, ଧନୁ ଲଗ୍ନ। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଧନୁ ଲଗ୍ନ ପାଇଁ ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ମଙ୍ଗଳ ଚନ୍ଦ୍ର ବସିଛନ୍ତି, ପଞ୍ଚମ ସ୍ଥାନରେ ରବି, ଷଷ୍ଠ ସ୍ଥାନରେ କେତୁ, ଶୁକ୍ର, ବୁଧ ବସିଛନ୍ତି, ଏକାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି, ରାହୁଙ୍କର ସ୍ଥିତି ଯଦି ଦେଖିବା ଦ୍ୱାଦଶ ସ୍ଥାନରେ ରହିଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟ କ୍ଷେତ୍ର ବହୁତ ବଳବାନ ରହିଛି। ରବି ଉଚ୍ଚ ସ୍ଥାନରେ ବସିଛନ୍ତି, ଶନିଙ୍କର ସ୍ଥିତି ବି ବହୁତ ବଳବାନ ରହିଛି ଜନ୍ମଜାତକରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ପ୍ରକାରେ ଜବ୍ କ୍ଷେତ୍ରରେ କିଛି କିଛି ଶୁଭଫଳ ଆପଣଙ୍କୁ ମିଳିବ। ପରମାନେଣ୍ଟ ହେବାର ମଧ୍ୟ ଜନ୍ମଜାତକରେ ଯୋଗ ରହିଛି, କିଛି ବିଳମ୍ବିତ ହେବ ଜାତକରେ, ଯେହେତୁ ଆପଣଙ୍କର ବୁଧଙ୍କର ସ୍ଥିତି, ଯେ କର୍ମାଧିପତିଙ୍କର ସ୍ଥିତି ସେତେ ଭଲ ନାହିଁ। ତେଣୁ କିଛିଟା ବିଳମ୍ବିତ ହେଲେ ମଧ୍ୟ ଚାକିରିର ଯୋଗ ପ୍ରାୟତଃ ଆପଣଙ୍କର ଜନ୍ମକୁଣ୍ଡଳୀରେ ବହୁତ ଭଲ ରହିଛି। ଯଦି ରାଶି ଏବଂ ଲଗ୍ନ ଅନୁଯାୟୀ ଦେଖିବା, ପ୍ରାୟତଃ 2021 ମସିହା ଠାରୁ 2025 ଏଇ ଯେଉଁ ସମୟ ରହିବ ବହୁତ ଫେଭରେବୁଲ ସମୟ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଏବଂ ବିଶେଷ କରି ପ୍ରମୋସନ ଇତ୍ୟାଦି ବା ପରମାନେଣ୍ଟ ଇତ୍ୟାଦି ହେବାର କିଛି ଯୋଗ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିଚାଲନ୍ତୁ। ଏବେ ସପ୍ତମ ପ୍ରଶ୍ନ ନେବା। ଶ୍ୟାମ ତ୍ରିପାଠୀ, ସମରଜିତ ତ୍ରିପାଠୀ ପଚାରିଛନ୍ତି, ତା ବ୍ରହ୍ମପୁରରୁ ପଚାରିଛନ୍ତି। ସେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ ହେଉଛନ୍ତି, ବିଟେକ୍ କଲା ପରେ ତାଙ୍କର କ'ଣ ଯୋଗ ରହିଛି ବା ସକ୍ସେସ୍ ଅଛି କି ନାହିଁ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଗ୍ରହ ଚକ୍ର ଯଦି ଦେଖିବା, ବିଶେଷ କରି ତାଙ୍କର ସିଂହ ଲଗ୍ନରେ ରବି, ଶୁକ୍ର, ବୁଧଙ୍କର ସ୍ଥିତି ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ବସିଛନ୍ତି, ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଶନି ଏବଂ ନବମ ସ୍ଥାନରେ କେତୁ ଏବଂ ଦ୍ୱାଦଶରେ ଚନ୍ଦ୍ରମା ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଦେଖିବା ରାଜଯୋଗ, ବିଶେଷ କରି ଶଶ ନାମକ ଏକ ରାଜଯୋଗ ରହିଛି। ନିଶ୍ଚିତ ପ୍ରକାର ଜୀବନରେ ଉତ୍ତରୋତ୍ତର ଉନ୍ନତି ଆପଣଙ୍କର କରାଇବ। ରବିଙ୍କର ସ୍ଥିତି ସ୍ୱଗୃହରେ ରହିଛି, ଶନି ସ୍ୱଗୃହରେ ରହିଛନ୍ତି ମୂଳ ତ୍ରିକୋଣୀରେ ଏବଂ ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ମଧ୍ୟ ବହୁତ ବଳବାନ ରହିଛି, ପାୱାରଫୁଲ ରହିଛି। ଚନ୍ଦ୍ରମା କେବଳ ୱିକ୍ ରହିଛନ୍ତି। ତେଣୁ ଆପଣ ପରିଶ୍ରମ ଅଧିକ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଚାକିରିର ଯୋଗ ରହିଛି। ସିଭିଲ ସର୍ଭିସ ଯଦି ଦେଖିବା, ଆପଣଙ୍କର କିଛି ଏଠାରେ ଷ୍ଟ୍ରଗଲ ରହିବ ପ୍ରାପ୍ତ କରିବା ପାଇଁ, ଆପଣ ପରିଶ୍ରମ ସେ ଦିଗରେ ବହୁତ କରିବାକୁ ପଡ଼ିବ। ଏବଂ ଯେହେତୁ ଶୁକ୍ର ଯିଏକି କର୍ମାଧିପତି, ଯିଏକି ଅସ୍ତ ହୋଇଯାଇଛନ୍ତି ରବିଙ୍କ ପ୍ରଭାବରେ, ତେଣୁ ଆପଣଙ୍କୁ କର୍ମଟିଏ ପାଇବା ପାଇଁ ବା ସେ ଦିଗରେ ଆପଣଙ୍କୁ ଶୁଭ ଫଳ ପାଇବା ପାଇଁ କିଛି ନା କିଛି ଆପଣଙ୍କର ଲାଇଫ କିଛି ଷ୍ଟ୍ରଗଲ ରହିବ, କିନ୍ତୁ ଆପଣ ପରିଶ୍ରମ ଗୁଡ଼ିକ ରେଗୁଲାରଲି କରିଚାଲ। ତେଣୁ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ଚନ୍ଦ୍ରଙ୍କର ପୂଜା ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ କରନ୍ତୁ, ଦେଖିବେ ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ମିଷ୍ଟର ତାପସ ପଣ୍ଡା ପଚାରିଛନ୍ତି, ଢେଙ୍କାନାଳରୁ ପଚାରିଛନ୍ତି। ସେ ତାଙ୍କ ଭାଇଙ୍କ ପାଇଁ ପଚାରିଛନ୍ତି, ଭାଇଙ୍କର ବିବାହ କେବେ ହେବ, କେଉଁ ଲାଇନରେ ତାଙ୍କୁ ସଫଳତା ମିଳିବ। ଲଗ୍ନ ତାଙ୍କର ହେଉଛି କର୍କଟ ଲଗ୍ନ, ରାଶି ଯଦି ଦେଖିବା କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଲଗ୍ନର ଦ୍ୱିତୀୟ ସ୍ଥାନରେ କର୍କଟ ଲଗ୍ନର କେତୁ ବସିଛନ୍ତି, ତୃତୀୟ ସ୍ଥାନରେ ଚନ୍ଦ୍ରମା, ଶୁକ୍ର ଚତୁର୍ଥ ସ୍ଥାନରେ ବସିଛନ୍ତି, ପଞ୍ଚମ ସ୍ଥାନରେ ବୁଧ ରବି, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଭାଇଙ୍କର ବିବାହର ଦିଗ ପ୍ରଥମେ ଦେଖିବା, ଦକ୍ଷିଣ ପୂର୍ବ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ଯୋଗ ଗୁଡ଼ିକ ରହିଛି। ବିବାହ କିଛି ବିଳମ୍ବିତ ହେବ, ଡିଲେ ହେବ ଏବଂ ଅନେକ ଗୁଡ଼ିଏ ବିବାହ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ଗୁଡ଼ିକ ହେବ। 2021 ମସିହା 2023 ପର୍ଯ୍ୟନ୍ତ ଲଗ୍ନ ଏବଂ ରାଶି ଅନୁଯାୟୀ ବିବାହର ଯୋଗ ଗୁଡ଼ିକ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଏବଂ ଲାଇନ୍ ଯେଉଁ ପଚାରନ୍ତି କେଉଁ ଲାଇନରେ ସଫଳତା ମିଳିବ, ବିଶେଷ କରି ଟେକ୍ନିକାଲ ସେକ୍ଟରରେ ଯଦି ସେ କିଛି ପାଠ ପଢ଼ାପଢ଼ି କରୁଛନ୍ତି ସେ ଦିଗରେ ଯୋଗ ଗୁଡ଼ିକ ରହିଛି, କିମ୍ବା ଏଜୁକେସନ ଇତ୍ୟାଦି ସେକ୍ଟରରେ ମଧ୍ୟ କିଛି ନା କିଛି ଯୋଗ ରହିଛି, କିମ୍ବା ପିତା ଯେଉଁ ତାଙ୍କ ବାପା ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର କରୁଥିବେ ସେ କାର୍ଯ୍ୟ କରନ୍ତୁ, ସେ ଦିଗରେ ମଧ୍ୟ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ନବମ ପ୍ରଶ୍ନ ନେବା। ରୋଜାଲିନ ପ୍ରଧାନ ପଚାରିଛନ୍ତି, ଅନୁଗୁଳରୁ ପଚାରିଛନ୍ତି, ବିବାହ କେବେ ହେବ, କ୍ୟାଣ୍ଡିଡେଟର ଅକୁପେସନ କ'ଣ ହେଇଥିବ ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି ଏବଂ ବିବାହ ବୈବାହିକ ଜୀବନ କିପରି ରହିବ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କର୍କଟ, ରାଶି ହେଉଛି ସିଂହ ରାଶି, ମଘା ନକ୍ଷତ୍ର। କର୍କଟ ଲଗ୍ନରେ କେତୁ, ଦ୍ୱିତୀୟରେ ଚନ୍ଦ୍ରମା, ପଞ୍ଚମରେ ମଙ୍ଗଳ, ରବି, ବୁଧ, ଶନି ଷଷ୍ଠରେ ବସିଛନ୍ତି ଏବଂ ଜାତକର ସପ୍ତମ ସ୍ଥାନରେ ଶୁକ୍ର, ରାହୁ ଏବଂ ବୃହସ୍ପତିଙ୍କର ସ୍ଥିତି ଦ୍ୱାଦଶ ଭାବରେ ରହିଛି। ଏ ଜାତକରେ ବିବାହକୁ ନେଇ ଅନେକ ବିଳମ୍ବ ପରିଲକ୍ଷିତ ହେବ ଏବଂ କେଉଁ ସମୟରେ ବିବାହ ହେବ ତାହା କହିବା ସଠିକ ହେବ ନାହିଁ, କାରଣ ବୃହସ୍ପତି ଏଠାରେ ସମ୍ପୂର୍ଣ୍ଣ ରୂପେ ନେଗେଟିଭରେ ରହିଛନ୍ତି। ଦାମ୍ପତ୍ୟ ସୁଖର କାରକ ବିବାହ କରାନ୍ତି ବୃହସ୍ପତି, ସେ ମଧ୍ୟ ଖରାପରେ ରହିଛନ୍ତି। ଶୁକ୍ର ଏଠାରେ ପୀଡ଼ିତ ହୋଇଯାଇଛନ୍ତି। ଆପଣଙ୍କର ସପ୍ତମାଧିପତି ମଧ୍ୟ ଅଶୁଭ ସ୍ଥାନରେ ବସିଛନ୍ତି। ଏସବୁ ଯୋଗ ଯୋଗୁଁ ବିବାହ ବିଳମ୍ବିତ ହେବ ଏବଂ ଅଲରେଡ଼ି ତ ବିବାହର ବୟସ ଗୁଡ଼ିକ ବହୁତ ହେଇଗଲାଣି। 2020 ଶେଷ ଠାରୁ 2023 ଏଣ୍ଡ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖନ୍ତୁ। ଏବଂ କ୍ୟାଣ୍ଡିଡେଟ୍ କ'ଣ କରୁଥିବ, ବିଶେଷ କରି କ୍ୟାଣ୍ଡିଡେଟ୍ ଯଦି ଦେଖିବା, ଚାକିରି କରୁଥିବାର ପସିବିଲିଟି ଗୁଡ଼ିକ ଅଧିକ ରହିଛି ବା କୌଣସି ଚାକିରି, ମାନେ ବିଶେଷ କରି ଚାକିରି କରୁଥିବାର ଯୋଗ ଗୁଡ଼ିକ ଅଧିକ ରହୁଛି। ଏବଂ ବିବାହର ଦିଗ ଯଦି ଦେଖିବା, ଦକ୍ଷିଣ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗରେ ବିବାହର ଯୋଗ ଗୁଡ଼ିକ ରହୁଛି। ଏବେ ଦଶମ ପ୍ରଶ୍ନ ନେବା। ରତିକାନ୍ତ ସାହୁ ବାଲେଶ୍ୱରରୁ ପଚାରିଛନ୍ତି, ତାଙ୍କର ଉତ୍ତରା ଭାଦ୍ରପଦ ମୀନ ରାଶି, ସିଂହ ଲଗ୍ନ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ସେ ଲିରିସିଷ୍ଟ ବା ଗୀତିକାର ହେଇପାରିବେ କି ନାହିଁ, ଆଷ୍ଟ୍ରୋଲୋଜିର ଯୋଗ କ'ଣ ଗୁଡ଼ିକ ରହିଛି ବା ଆଷ୍ଟ୍ରୋଲୋଜର ହେବେ କି ନାହିଁ। ତାଙ୍କର ଲଗ୍ନ ଯଦି ଦେଖିବା, ବିଶେଷ କରି ସିଂହ ଲଗ୍ନ, ଲଗ୍ନରେ କେତୁ ଏବଂ ପଞ୍ଚମ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ରାହୁ, ଚନ୍ଦ୍ର ମଙ୍ଗଳ ଅଷ୍ଟମ ସ୍ଥାନରେ, ଶୁକ୍ର ବୁଧ ବୃହସ୍ପତି ବସିଛନ୍ତି ଆପଣଙ୍କର ଦଶମ ସ୍ଥାନରେ, ରବି ଏକାଦଶ ସ୍ଥାନରେ ବସିଛନ୍ତି। ଆପଣଙ୍କର ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର କିଛି ଯୋଗ ରହିଛି, କିନ୍ତୁ ପରିଶ୍ରମ ଆପଣଙ୍କୁ ସେ ଦିଗରେ ଅଧିକ କରିବାକୁ ପଡ଼ିବ। ଭାଗ୍ୟ ବଳ ଆପଣଙ୍କର କିଛି କମି ରହୁଥିବାରୁ ଭାଗ୍ୟ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ବାଧକ ସାଜିବ ବା ସହଜରେ ଆପଣଙ୍କୁ ସଫଳତା ଦେବ ନାହିଁ। ତେଣୁ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ କିଛି ନା କିଛି ଯେଉଁ ବାଧା ପ୍ରତିବନ୍ଧକ ରହିଛି ତାହା ଦୂରୀଭୂତ ହବ। ଏବଂ ଯେଉଁ ଲେଖିଛନ୍ତି ଲିରିସିଷ୍ଟ ବା ଗୀତିକାର ପାଇଁ, ଏଠାରେ ଶୁକ୍ର ସ୍ୱଗୃହରେ ରହିଛନ୍ତି ଦଶମ ସ୍ଥାନରେ। ତେଣୁ ଆପଣଙ୍କ ପାଇଁ ସେ ଦିଗରେ ଯଦି ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯୋଗ ନିଶ୍ଚିତ ପ୍ରକାର ରହିଛି। ଏବଂ ବିଶେଷ କରି ଶୁକ୍ରଙ୍କର ସ୍ଥିତି ବହୁତ ମଜବୁତ ରହିଛି ଏବଂ ବୃହସ୍ପତି ବୁଧଙ୍କ ସହିତ ମଧ୍ୟ ଯୋଗ ରହିଛି। ଆପଣ ଲେଖାଲେଖି କ୍ଷେତ୍ରରେ ଆଗାନ୍ତୁ, ସେ ଦିଗରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଏବଂ ଆଷ୍ଟ୍ରୋଲୋଜି କଥା ଯେଉଁ ଲେଖିଛନ୍ତି, ଆଷ୍ଟ୍ରୋଲୋଜିର କିଛି ନା କିଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ଯୋଗ ରହିଛି, ଆପଣ ସାଇଡ଼ରେ ମଧ୍ୟ ସେଗୁଡ଼ିକ କିଛି ଶିଖିପାରିବେ ଏବଂ କିଛି କରିପାରିବେ। କିନ୍ତୁ ଲିରିସିଷ୍ଟ ବା କଳାକାର ଗୋଟେ ଯେଉଁ ଜୀବନ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, 11 ନମ୍ବର ପ୍ରଶ୍ନ। ଲୁସି ମହନ୍ତ ପଚାରୁଛନ୍ତି, କେନ୍ଦୁଝରରୁ ପଚାରୁଛନ୍ତି, ମେଷ ଲଗ୍ନ, ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ବିବାହ ସମ୍ପର୍କରେ ତାଙ୍କର ପ୍ରଶ୍ନ ଅଛି, ଲଭ୍ ମ୍ୟାରେଜ ହେବ କି ନାହିଁ, କେଉଁ ଦିଗରେ ବିବାହ ହେବାର ଯୋଗ ଗୁଡ଼ିକ ରହିଛି। ତାଙ୍କର ଯଦି ଜନ୍ମକୁଣ୍ଡଳୀ ଦେଖିବା, ବିଶେଷ କରି ମେଷ ଲଗ୍ନର ପଞ୍ଚମ ସ୍ଥାନରେ ଚନ୍ଦ୍ରମା, ଷଷ୍ଠ ସ୍ଥାନରେ ରାହୁ, ନବମ ସ୍ଥାନରେ ରବି ବୃହସ୍ପତି ଏବଂ ମଙ୍ଗଳ ବୁଧ ଶୁକ୍ର ବସିଛନ୍ତି ଦଶମ ସ୍ଥାନରେ, ଏକାଦଶ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ କେତୁ। ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଦେଖିବା, ଏଠାରେ ଲଭ୍ ମ୍ୟାରେଜର ଯୋଗ ସେତେ ବଳବାନ ନାହିଁ ବା ସେ ବିଶେଷ ଭଲ ଯୋଗ ନାହିଁ। ଆପଣ ଆରେଞ୍ଜ ମ୍ୟାରେଜ କରନ୍ତୁ, ବିଶେଷ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ। ପଞ୍ଚମାଧିପତି ନବମରେ ବସିଛନ୍ତି, ସପ୍ତମାଧିପତି ଦଶମରେ ବସିଛନ୍ତି, ତେଣୁ ବେଟର ହେବ ଆରେଞ୍ଜ ମ୍ୟାରେଜ ଆପଣ କରନ୍ତୁ। ଏହା ଛଡ଼ା ଯଦି ଆମେ ବିବାହର ଦିଗ ଗୁଡ଼ିକ ଦେଖିବା, ଉତ୍ତର ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ ଇତ୍ୟାଦି ଦିଗରେ ବିବାହ ହେବାର ଯୋଗ ଗୁଡ଼ିକ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଭଲ ରହିବ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣଙ୍କର ଯଦି ଏବେ ବିବାହ ବିଳମ୍ବିତ ହେଉଛି, ତାହେଲେ ନିୟମିତ ଭାବେ ଆପଣ ଓಂ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ନିୟମିତ ଭାବେ ପାଠ କରନ୍ତୁ ଏବଂ ଶିବ ପୂଜା ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ଦେଖିବେ ବୈବାହିକ ଜୀବନରେ ଯେଉଁ ଛୋଟ ମୋଟ ସମସ୍ୟା ରହିଛି ବିବାହ ହେବା ପାଇଁ ବା ବିବାହ ଯଦି ବିଳମ୍ବିତ ହେଉଛି, ଦେଖିବେ ସେଥିରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା। ପୁନଶ୍ଚ ଆସନ୍ତା ରବିବାର ଦିନ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।